ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି ଆମର ଡିସେମ୍ବର ମାସ 26 ତାରିଖ ଗୁରୁବାର ଆମର ସୂର୍ଯ୍ୟ ପରାଗ ରହୁଛି। ତେଣୁ ମୋର ଜଣେ ସାଙ୍ଗ ମୋତେ ଫୋନ୍ କରି ପଚାରିଥିଲା କି ଆମର ପରାଗ ବା ଗ୍ରହଣ ପରେ କେମିତି ଆମେ ଶୁଦ୍ଧିକରଣ କରୁଛେ, ଘରର ପୂଜାପାଠ କେମିତି କରୁଛେ। ତ ମୁଁ ଭାବିଲି ତାକୁ ଫୋନ୍ରେ ଏକୁଟିଆ କହିବା ଅପେକ୍ଷା ମୁଁ ଗୋଟେ ଭିଡ଼ିଓ ବନେଇ ନେଉଛି। ଯେଉଁମାନେ ଆମର ନୂତନ ପିଢ଼ି, ସେମାନେ ପ୍ରାୟତଃ ପୂଜାପାଠ ନିୟମ ବିଷୟରେ ଏତେଟା ଅବଗତ ନଥାନ୍ତି, ତ ସେମାନଙ୍କ ପାଇଁ ମୁଁ ଭିଡ଼ିଓଟି ବନେଇଲି। ଆଶା କରୁଛି ସେମାନଙ୍କୁ ଏହା କିଞ୍ଚିତ ମାତ୍ରାରେ ନିଶ୍ଚିନ୍ତ ସାହାଯ୍ୟ କରିବ। ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ, ଏଥିରେ ଆମେ ଶୁଦ୍ଧିକରଣ ପାଇଁ ଯେଉଁ ସବୁ ନିୟମ ପାଳନ କରୁ, ଦୁଇଥିରେ ଆମେ ସମାନ ନିୟମ ହିଁ ପାଳନ କରିଥାଉ। ଗ୍ରହଣ ବା ପରାଗ ପରେ ଯେତେବେଳେ ଆମର ପୂର୍ଣ୍ଣ ମୋକ୍ଷ ହେଉଯାଉଛନ୍ତି, ଆମର ସମୟ ନିର୍ଦ୍ଧାରିତ ହୋଇଥାଏ। ପୂର୍ଣ୍ଣ ମୋକ୍ଷ ହେଲା ପରେ ସର୍ବପ୍ରଥମେ ଆମର ପୂର୍ବ କାଳରେ ପୂର୍ବଜମାନେ କ'ଣ କରୁଥିଲେ, ଗୋମୟରେ ଘରଦ୍ୱାର ଲିପାପୋଛା କରୁଥିଲେ। ସେତେବେଳେ ସବୁ ମାଟି ଘର ଥିଲା। ବର୍ତ୍ତମାନ ତ ଆମର ମାର୍ବଲ ଆଉ ଟାଇଲ୍ସର ସବୁ ଘର ହେଇଗଲାଣି। ସେଥିପାଇଁ ଆମେ ଘର ଯେଉଁ ପୋଛିବା, ଯେଉଁ ପାଣି ୟୁଜ୍ କରିବା, ସେଥିରେ ଅଳ୍ପ ଟିକେ ଗୋମୟ ବା ଗୋବର ମିଶାଇ ଦେବା। ମୁଁ ସବୁବେଳେ ଏମିତି ସୁଦଶାବ୍ରତ, ଗୁରୁବାର, ମାଣବସା ଟାଇମ୍ରେ ଯେତେବେଳେ ବି ଘର ପୋଛେ, ଟିକେ ଗୋବର ଏମିତି ମିଶାଇକି ସେଇ ପାଣିରେ ହିଁ ଘର ପୋଛିଥାଏ। ତ ଏମିତି ଟିକେ ଗୋବର ମିଶାଇକି ପାଣିରେ ଆପଣ ଘର ଦ୍ୱାର ପ୍ରଥମେ ଭଲକି ପୋଛି ନେବେ, ଠାକୁର ଘରକୁ ଛାଡ଼ିକି। ଘର ଦ୍ୱାର ପୋଛାପୋଛି କରିସାରିଲା ପରେ ନିଜେ ମୁଣ୍ଡ ଧୋଇ ଶୌଚ ହୋଇ ଗାଧେଇକି ଆସିବେ। ଗାଧେଇକି ଆସିଲା ପରେ ଠାକୁର ଘରକୁ ମଧ୍ୟ ସମାନ ଗୋବର ପାଣିରେ ଆପଣ ପୋଛିଦେବେ ଏବଂ ଗଙ୍ଗା ପାଣି ନେଇ ସବୁ ଘରେ ସିଞ୍ଚନ କରିବେ। ସବୁ ଜିନିଷ ଉପରେ, ଆପଣଙ୍କ ରୋଷେଇ ଘରେ ସବୁ ଜାଗାରେ ଗଙ୍ଗା ପାଣି ସିଞ୍ଚନ କରିବେ। ତାପରେ ଆପଣ କ'ଣ କରିବେ, ଠାକୁରଙ୍କ ଦେହରୁ ସମସ୍ତ ଲୁଗାପଟା ବାହାର କରି ତାକୁ ବତୁରେଇକିରି ଗୋଟେ ଜାଗାରେ ରଖିଦେବେ। ପରେ ଆପଣଙ୍କ ସମୟ ହେଲେ ସେ ଲୁଗାପଟା ଧୋଇ ନେବେ। ସେ ଯେଉଁ ପିନ୍ଧିଥାନ୍ତି ଠାକୁର ଯେଉଁ ଲୁଗା, ସେ ବାସି ଲୁଗା ଆମର ଗ୍ରହଣ ବା ପରାଗ ପରେ ବଦଳା ହେଇକି ଧୁଆଯାଏ। ସେ ଲୁଗା ଆଉ ଠାକୁର ପିନ୍ଧିକି ରୁହନ୍ତି ନାହିଁ। ଆମେ ନିଜେ ଯେପରି ଗାଧୋଇକି ପରିଷ୍କାର ହୋଇ ଆସିଲେ, ଠିକ୍ ସେହିପରି ଠାକୁରଙ୍କୁ ଆମେ ଗାଧେଇ ଦେବା। ବୃନ୍ଦାବତୀ ଏବଂ ଆମର ବଡ଼ ବଡ଼ୁଆଙ୍କ ପାଖରେ ବି ଯଦି ଆପଣ ବସ୍ତ୍ର ପିନ୍ଧେଇଛନ୍ତି, ସେ ବସ୍ତ୍ରକୁ ମଧ୍ୟ ଧୋଇବା ପାଇଁ ରଖିଦେବେ। ଏବଂ ବାସ ଜଳ, ଠାକୁର ଆମର ଗାଧୋଇବା ପାଇଁ ଆମେ ବାସ ଜଳ ବ୍ୟବହାର କରୁ, ସେଥିରେ ଟିକେ ଚନ୍ଦନ ପକାଇବେ ଆଉ ଠାକୁରଙ୍କୁ ଭଲ ଭାବରେ ପୋଛି ବାଛିକି ଗାଧୋଇ ଦେବେ, ଯେମିତି ଆପଣ ନିଜେ ଗାଧେଇକି ସ୍ନାନ କରି ଆସିଲେ। ଠାକୁରଙ୍କୁ ଭଲ କରି ଗାଧୁଆ ପାଧୁଆ କରି ତାଙ୍କର ବସ୍ତ୍ର ପିନ୍ଧେଇଲା ପରେ ଆପଣ କ'ଣ କରିବେ, ପଞ୍ଚାମୃତ କରିବେ। ଠାକୁରଙ୍କ ଉପରେ ଆମର ଗଙ୍ଗା ଜଳ ସିଞ୍ଚନ କରାଯାଏ ନାହିଁ। ଆପଣ ମନ୍ଦିରମାନଙ୍କରେ କୌଣସି ପୂଜାରୀଙ୍କ ଠାରୁ ମଧ୍ୟ ବୁଝିପାରିବେ। ମୁଁ ଯାହା ଶୁଣିଛି ମୋର ଗୁରୁ ଗୁରୁଜନଙ୍କ ଠାରୁ, ତାହା ହିଁ ଆପଣଙ୍କ ସହିତ ସେୟାର କରୁଛି। ଆମେ ପଞ୍ଚାମୃତ କରି ଠାକୁରଙ୍କ ଉପରେ, ବୃନ୍ଦାବତୀଙ୍କ ଉପରେ ଏବଂ ଆମର ବଡ଼ ବଡ଼ୁଆଙ୍କ ଉପରେ ସିଞ୍ଚନ କରିବା। ଏକା ସାଙ୍ଗରେ ଆପଣ ଘର ଠାକୁର, ବୃନ୍ଦାବତୀ ଏବଂ ଆମର ବଡ଼ ବଡ଼ୁଆ ସମସ୍ତଙ୍କୁ ଏଇଭଳି ପଞ୍ଚାମୃତରେ ସିଞ୍ଚନ କରାଇକି, ତାପରେ ବସ୍ତ୍ର ପିନ୍ଧେଇକି, ଫୁଲ ଆଉ ଭୋଗ ଦେଇକି, ଆପଣ ଧୂପ ଆଳତି ଦେଇକି ଯେମିତି ଯଥାବିଧି ପୂଜା କରନ୍ତି ସେମିତି ପୂଜା କରିନେବେ। ପୂଜା ସରିଲା ପରେ ଆପଣ ରୋଷ ଘରକୁ ଆସିବେ ଆଉ ରୋଷେଇ ଆରମ୍ଭ କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ, ଆମର ଠାକୁର ଅପୂଜା ରୁହନ୍ତି, ଠାକୁର ପାଣି ପାଇନଥାନ୍ତି। ତ ସକାଳୁ ଠାକୁର ଉପବାସରେ ହିଁ ରହିଥାନ୍ତି। ତେଣୁ ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ଅନ୍ନ ବ୍ୟଞ୍ଜନ ବନଉଛନ୍ତି, ତ ଆମର ଅଗ୍ନିଦେବଙ୍କୁ ନିଶ୍ଚୟ ଭୋଗ ଲଗେଇବେ। ଅଗ୍ନିଦେବ ମଧ୍ୟ ସକାଳୁ ଉପବାସରେ ରହିଥାନ୍ତି। ଆପଣ ଠାକୁର ଘରେ ପୂଜା କରିଦେଲେ, ଠାକୁରଙ୍କୁ ଭୋଗ ଦେଇଦେଲେ, ବଡ଼ ବଡ଼ୁଆଙ୍କୁ ଦେଇଦେଲେ, ବୃନ୍ଦାବତୀଙ୍କୁ ଦେଇଦେଲେ। ବର୍ତ୍ତମାନ ସମୟ ହେଉଛି ଆପଣଙ୍କର, ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ଅଗ୍ନିଦେବଙ୍କୁ ନିଶ୍ଚୟ ଭୋଗ ଟିକେ ଦେବେ। ଆମର ହିନ୍ଦୁ ଶାସ୍ତ୍ର ହିସାବରେ ଅଗ୍ନିଦେବଙ୍କୁ ବା ଅଗ୍ନି ପୂଜା ସର୍ବପ୍ରଥମେ କରାଯାଏ। ଯେତେବେଳେ ଆମେ ରୋଷେଇ କରୁ, ଅନ୍ନ ବ୍ୟଞ୍ଜନ ବନେଇଥାଉ, ତ ଯେତେବେଳେ ମାଣବସା ଟାଇମ୍ରେ କିମ୍ବା କୌଣସି ପିଠାପଣା ଆପଣ ବନଉଛନ୍ତି ପୂଜା ପାଇଁ, ସାଧାରଣତଃ ଭୋଗ ପ୍ରସ୍ତୁତ କରୁଛନ୍ତି, ସେତେବେଳେ ଅଗ୍ନିଦେବଙ୍କୁ ନିଶ୍ଚୟ ଟିକେ ଭୋଗ ଦେବେ। ତ ପରାଗ ଆଉ ଗ୍ରହଣ ଦିନ ନିଶ୍ଚୟ ଭୋଗ ଦେବେ, କାହିଁକି ନା ଠାକୁର ସକାଳୁ ଉପବାସରେ ରହିଥାନ୍ତି। କିଛି ଲୋକ କୁହନ୍ତି ଆମ ଘରେ ଗୋପାଳ ସେବା ଅଛି। ତ ଆପଣ ଶୁଣିଥିବେ, ଗୋପାଳ ସେବା କହିଲେ ଯେଉଁମାନେ ଆଣ୍ଠୁଆ ଗୋପାଳଙ୍କୁ ଘରେ ରଖି ପୂଜା କରନ୍ତି, ସେମାନେ କ'ଣ କରନ୍ତି, ଦ୍ୱିପହର ସମୟରେ କ୍ଷୀରି ବା ଖେଚୁଡ଼ି ଟିକେ କରିକି ଗୋପାଳଙ୍କୁ ଭୋଗ ଲଗେଇଥାନ୍ତି, କାହିଁକିନା ସେ ଛୋଟ ପିଲା, ତାଙ୍କର ଭୋକ ସମ୍ଭାଳି ପାରିବେ ନାହିଁ। ଏ ଜିନିଷଟି କୌଣସି ଯୁକ୍ତିରେ ମୁଁ ଆପଣଙ୍କ ସହିତ କହିବାକୁ ଚାହୁଁନି। ଏହା ଗୋଟେ ଭାବନାର କଥା, ଜଣେ ଭକ୍ତର କଥା, ଜଣେ ଭଗବାନଙ୍କ କଥା, ଯିଏକି ଭକ୍ତ କଥା ଭଗବାନ ବୁଝନ୍ତି ଆଉ ଭଗବାନଙ୍କ କଥା ଭକ୍ତ ବୁଝନ୍ତି। ତ କିଛି ଭକ୍ତ ଥାଆନ୍ତି, କିଛି ଲୋକ ଥାଆନ୍ତି, ତାଙ୍କ ଘରେ ଗୋପାଳ ସେବା କରନ୍ତି ଆଉ ଅନ୍ନ ବ୍ୟଞ୍ଜନ ଠାକୁରଙ୍କୁ ଦିଅନ୍ତି। ତ ସୂର୍ଯ୍ୟ ପରାଗ ବା ଗ୍ରହଣ ସମୟରେ ଆପଣ ଅନ୍ନ ବ୍ୟଞ୍ଜନ ବନେଇକିରି ପ୍ରଥମେ ଗୋପାଳଙ୍କୁ ଖାଇବାକୁ ଦେଇଦେବେ, ତାଙ୍କୁ ବହୁତ ଭୋକ ଲାଗେ। ମୁଁ ବି ଏମିତି ଗୋପାଳଙ୍କ ସେବା କରେ। ଆଉ ସକାଳେ ଆମେ ଟିକେ ସର ଲବଣୀ ଦେଇଥାଉ, ଆଉ ଖରାବେଳେ ଆମେ କିଛି ଅନ୍ନ ବ୍ୟଞ୍ଜନ ବନେଇକି ଗୋପାଳଙ୍କୁ ଦେଇଥାଉ। ଘରର ସମସ୍ତ ସଦସ୍ୟ ଗ୍ରହଣ ବା ପରାଗ ଦିନ ମୁଣ୍ଡ ଧୋଇ ଗାଧୋଇ ଆସିଲା ପରେ ଠାକୁରଙ୍କ ଉପରେ ପଡ଼ିଥିବା ଯେଉଁ ପଞ୍ଚାମୃତ, ତାକୁ ହିଁ ସେମାନେ ଟିକେ ଟିକେ ପାଇବେ। ସେଇଟା ଶୁଦ୍ଧିକରଣ ପାଇଁ ଆମେ ପାଇଥାଉ। ସବୁଆଡ଼େ ଆମର ଅଶୁଦ୍ଧିକରଣ ରହିଯାଇଥାଏ ଗ୍ରହଣ ବା ପରାଗରେ, ତେଣୁ ଟିକେ ଟିକେ ପଞ୍ଚାମୃତ ସମସ୍ତେ ପାଇବେ। ଆଉ ଘରର ମହିଳାମାନେ, ସେମାନେ ତ ଗାଧୋଇ ଆସିଲା ପରେ ନିର୍ମାଲ୍ୟ ପାଇଥାନ୍ତି, ତ ସେମାନେ ପଞ୍ଚାମୃତ ଆଉ ନିର୍ମାଲ୍ୟ ମଧ୍ୟ ପାଇବେ। ଯଦି ଆପଣ ବ୍ରାହ୍ମଣଙ୍କ ଠାରୁ ପଇତା ଆଣି ବ୍ୟବହାର କରୁଥିବେ, ତାହେଲେ ଗ୍ରହଣ ବା ପରାଗ ପରେ ପଇତାକୁ ନିଶ୍ଚୟ ଚେଞ୍ଜ କରିବେ, କାହିଁକିନା ସେ ପଇତା ମାରା ହୋଇଯାଇଥାଏ। ଗ୍ରହଣ ହେଉ ବା ପରାଗ, ଯେଉଁଦିନ ହେଉଛି ତାର 7 ଦିନ ପର୍ଯ୍ୟନ୍ତ ଆମେ ଗ୍ରହଣ ସପ୍ତାହ ବୋଲି ମାନିଥାଉ। ଏହି ଗ୍ରହଣ ସପ୍ତାହକୁ ଏତେ ଅଶୁଭ ବୋଲି ମାନନ୍ତି ଆମର ଓଡ଼ିଆ ସଂସ୍କୃତି ଆଉ ପରମ୍ପରାରେ। ଆମର ଗୋଟେ ଅଲଗା କଥା ରହିଛି କି ଝିଅମାନେ ଯେତେବେଳେ ବାପ ଘରକୁ ଆସିବାକୁ ଚାହୁଁଛନ୍ତି, ଶାଶୁଘରେ ଅଛନ୍ତି, ତ ଗ୍ରହଣ ସପ୍ତାହରେ ସେମାନେ ଆସିପାରିବେ ନାହିଁ। କିମ୍ବା ବାପ ଘରକୁ ଆସିଛନ୍ତି ଜଣେ ଝିଅ ବୁଲିବା ପାଇଁ, ନିଜର ଶାଶୁଘରକୁ ଯିବାକୁ ଚାହୁଁଛନ୍ତି, ତ ଗ୍ରହଣ ସପ୍ତାହରେ ସେମାନେ ଯାଇପାରିବେ ନାହିଁ। ଗ୍ରହଣ ସପ୍ତାହ ସରିଲେ, ବିତିଗଲା ପରେ ସେମାନେ ଯିବେ। ଯଦି ଆପଣଙ୍କର ଏମର୍ଜେନ୍ସି ଅଛି, ଆପଣ କିଛି କାମରେ ଯିବାକୁ ବାଧ୍ୟ, ତାହେଲେ ଆପଣ ସେଇ ଗ୍ରହଣ ସପ୍ତାହ ଭିତରେ ଯିବେ ଏବଂ ସରିନଥିବ ଗ୍ରହଣ ସପ୍ତାହ, 7 ଦିନ ହେଇନଥିବ, ଆପଣଙ୍କୁ ପୁଣି ଥରେ ରିଟର୍ଣ୍ଣ କରିବାକୁ ପଡ଼ିବ। ଆପଣ ସ୍ଥାନ ପରିବର୍ତ୍ତନ କରିପାରିବେ ନାହିଁ। ଗ୍ରହଣ ସପ୍ତାହ ବିତିଗଲା ପରେ ଆପଣ ସ୍ଥାନ ପରିବର୍ତ୍ତନ କରିବେ। ଗ୍ରହଣ ସପ୍ତାହଟି ଅତ୍ୟନ୍ତ ଅଶୁଭ, ତେଣୁ ଆମର ପୂର୍ବ ପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ ନାହିଁ। ଗ୍ରହଣ ସପ୍ତାହରେ ଆପଣ ଶ୍ରାଦ୍ଧ କର୍ମ କରିବେ ନାହିଁ। ଯଦି ଆପଣଙ୍କର ଘର ପ୍ରତିଷ୍ଠା କରିବାର ଅଛି, ତାହା ଏକ ଶୁଭ କାମ, ତେଣୁ ଗ୍ରହଣ ସପ୍ତାହରେ କେବେ ବି କରିବେ ନାହିଁ। ଆଉ କୌଣସି ପ୍ରକାର ଶୁଭ କାମ, ଯେକୌଣସି ବାହାଘରର କୌଣସି ଗୋଟେ କାମ ଆପଣ ଅନୁକୂଳ ହେଲା, ଏସବୁ କିଛି ବି ଆରମ୍ଭ କରିବେ ନାହିଁ। ଗ୍ରହଣ ସପ୍ତାହ ବିତିଗଲା ପରେ ତାପରେ ଆପଣ ଯେକୌଣସି ଶୁଭ କର୍ମ କରିବେ। ଆମର ଲାଷ୍ଟକୁ ମୁଁ ଆପଣଙ୍କୁ ଯେଉଁ ଦୁଇଟି କଥା କହିଲି, ତାହା କେବଳ ଆମର ଓଡ଼ିଶାରେ ହିଁ ପାଳନ କରାଯାଏ, କାହିଁକିନା ଆମର ଓଡ଼ିଶାର ପୂଜା ପରମ୍ପରା ପଦ୍ଧତି ସବୁକିଛି ଟିକିଏ ନିଆରା ସମସ୍ତଙ୍କ ଠାରୁ। ସେଇଥିପାଇଁ ଆମେ ନିଜକୁ ଓଡ଼ିଆ ବୋଲି ଗର୍ବ କରିବା ଉଚିତ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର କେଉଁଠି ଭୁଲ ରହିଯାଇଥାଏ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ, ଗାଳି ଦେବେ ନାହିଁ ଆଉ କରେକ୍ସନ୍ କରିବେ ଆଉ କମେଣ୍ଟ ତ ନିଶ୍ଚୟ ଦେବେ। ମୁଁ ଆପଣଙ୍କ କମେଣ୍ଟ ପଢ଼ି ବହୁତ ଖୁସି ଲାଗେ। ଆଉ ଯେଉଁମାନେ ମୋତେ କମେଣ୍ଟରେ କିଛି ବି ରିକ୍ୱେଷ୍ଟ କରିଛନ୍ତି ନୂଆ ଭିଡ଼ିଓ ପାଇଁ, ମୁଁ ପ୍ରୋସେସିଂରେ ଅଛି, ସେ ଭିଡ଼ିଓ ନିଶ୍ଚୟ ବନେଇକି ସେମାନଙ୍କ ପାଇଁକି ଦେଖେଇବି। ଆଉ ଏଇ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆପଣଙ୍କର ନିଜ ଚ୍ୟାନେଲ, କାହିଁକିନା ମୁଁ ବି ଓଡ଼ିଆ ଆଉ ଆପଣମାନେ ବି ଓଡ଼ିଆ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।